ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 17 ଓ 22 ତାରିଖରେ ଜଳିବ ଦୀପ। ମୋଦି ନବୀନଙ୍କ ଆହ୍ୱାନରେ ଲାଗିଲା ରାଜନୀତିର ରଙ୍ଗ। ରାଜନୀତିରେ ଦୀପ ଉତ୍ସବ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଲୋକଙ୍କ ଧାର୍ମିକ ଭାବନାକୁ ନେଇ ଧ୍ରୁବୀକରଣ ଉଦ୍ୟମ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲଲା ମନ୍ଦିର ପ୍ରତିଷ୍ଠାରେ ସାରା ଦେଶରେ ଦୀପ ଜଳାଇ ଦୀପାବଳି ପାଳିବାକୁ ଆହ୍ୱାନ କରିଥିଲେ। ଆଉ ଏବେ ମୁଖ୍ୟମନ୍ତ୍ରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଦୀପ ଜାଳିବାକୁ ଓଡ଼ିଶାବାସୀଙ୍କୁ କହିଛନ୍ତି। ବୁଧବାର ଅର୍ଥାତ୍ ଆଜି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଦିନ ଦୀପ ଜାଳିବାକୁ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କାର୍ତ୍ତିକ ଅମାବାସ୍ୟାରେ ପାଳିତ ହୁଏ ଦୀପାବଳି। କିନ୍ତୁ ରାଜନୀତିର ଦୀପ ଉତ୍ସବ ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ କିମ୍ବା ତିଥି ନାହିଁ। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନରେ ବିଜେପି ଦୀପାବଳି ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରତିଷ୍ଠା ଦିନ ସାରା ଓଡ଼ିଶାବାସୀଙ୍କୁ ଅର୍ଥାତ୍ ଆଜି ଦୀପ ଜାଳିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର ଉପରେ। ଭତ୍ତା ଟଙ୍କା ବୃଦ୍ଧି ଦାବିରେ ସିପିଆଇର ବିକ୍ଷୋଭ। କୋରାପୁଟ ଜିଲ୍ଲା ସିପିଆଇ ତରଫରୁ ଆଜି ଜୟପୁର ମୁଖ୍ୟ ଟ୍ରାଫିକ ଛକଠାରେ ଭତ୍ତା ଟଙ୍କା ବୃଦ୍ଧି କରିବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିପିଆଇର ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାଉଳ ଅଭିଯୋଗ କରିଛନ୍ତି ଯେ ଜିଲ୍ଲାରେ ଗରିବ ଆଦିବାସୀ ଶ୍ରେଣୀୟ ଲୋକମାନଙ୍କୁ ନ୍ୟାୟ ମିଳୁନାହିଁ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା 2500 ଟଙ୍କା ମିଳୁଥିବା ବେଳେ ଅନ୍ୟ ରାଜ୍ୟମାନଙ୍କରେ 3000 5000 ପର୍ଯ୍ୟନ୍ତ ଭତ୍ତା ଦିଆଯାଉଛି। କିନ୍ତୁ ଓଡ଼ିଶାରେ ଭତ୍ତା ଆକାରରେ ମାତ୍ର 500 ଟଙ୍କା ଦିଆଯାଉଛି। ଏହାକୁ ତୁରନ୍ତ ପରିବର୍ତ୍ତନ କରି 5000 ଟଙ୍କା ଭତ୍ତା ପ୍ରଦାନ କରିବା, 55 ବର୍ଷ ବୟସରେ ଭତ୍ତା ଲାଗୁ କରିବା, ପ୍ରତ୍ୟେକ ଭତ୍ତାଭୋଗୀଙ୍କୁ ଘରକୁ ଘର ଭତ୍ତା ପହଞ୍ଚାଇବା ଦାବି କରାଯାଇଛି। ଏନେଇ ମୁଖ୍ୟ ଟ୍ରାଫିକ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡାକ ଯୋଗେ ଦାବିପତ୍ର ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଧରାପଡ଼ିଲେ ଗ୍ୟାସ୍ ଲୁଟେରା, 500ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଜବତ। ବରଗଡ଼ ଜିଲ୍ଲା ପୋଲିସ ବିଭାଗକୁ ମିଳିଲା ବଡ଼ ସଫଳତା। ଦୀର୍ଘ ଦିନ ପରେ ଧରାପଡ଼ିଲେ ଗ୍ୟାସ୍ ଲୁଟେରା। ଦୀର୍ଘ ଦିନ ହେବ ବିଭିନ୍ନ ଗ୍ୟାସ୍ କମ୍ପାନୀ ମାନଙ୍କର ଗୋଦାମରେ ଡକାୟତି କରି ଶହ ଶହ ଗ୍ୟାସ୍ ସିଲିଣ୍ଡର ଲୁଟିଥିବା ଏକ ଗ୍ୟାଙ୍ଗକୁ କାବୁ କଲା ପୋଲିସ। ଏହି ଗ୍ୟାଙ୍ଗର ସମୁଦାୟ 9 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ବିଭିନ୍ନ କମ୍ପାନୀର ସମୁଦାୟ 500ଟି ସିଲିଣ୍ଡର ଜବତ କରିଛି। ଗିରଫ ସମସ୍ତ ଅଭିଯୁକ୍ତ ସମ୍ବଲପୁର ଜିଲ୍ଲାର। ଗତକାଲି ରାତିରେ ଅତାବିରାଠାରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଥିଲା ଏହି ଗ୍ୟାଙ୍ଗ। ଦେଖିବା ପରବର୍ତ୍ତୀ ଖବର ଉପରେ। ପାକିସ୍ତାନରେ ଅଣ୍ଡା 12ଟାକୁ 400 ଟଙ୍କା, କଦଳୀ କିଲୋ 250। ନିଜ ଇତିହାସର ସବୁଠୁ ଖରାପ ସମୟ ଦେଇ ଗତି କରୁଛି ପାକିସ୍ତାନ। ସେଠାକାର ଖାଦ୍ୟ ସାମଗ୍ରୀର ଦର ଏତେ ଯେ ଲୋକେ ଖାଇବେ ତ ଖାଇବେ କ'ଣ? ଆର୍ଥିକ ସଙ୍କଟରେ ବୁଡ଼ିଥିବା ପାକିସ୍ତାନକୁ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷରୁ ଆରମ୍ଭ କରି ବହୁ ରାଷ୍ଟ୍ରର ସାହାଯ୍ୟ ମିଳିଛି। କିନ୍ତୁ ମହଙ୍ଗା ମାଡ଼ ଏତେ ହୋଇଯାଇଛି ଯେ ଚିକେନ ମଟନ ଛାଡ଼ନ୍ତୁ, ଅଣ୍ଡା ବି ଗାୟବ ହୋଇଯାଇଛି। ସେଠାରେ 12ଟା ଅଣ୍ଡାକୁ 400 ଟଙ୍କାରେ ବିକ୍ରି ହେଉଛି। ପାକିସ୍ତାନ ନ୍ୟୁଜ୍ ଏଜେନ୍ସି ଅନୁସାରେ ଆସନ୍ତା ମାସରେ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଆର୍ଥିକ ସ୍ଥିତି ସୁଧୁରୁନି। ସେଠାରେ ରହୁଥିବା ଲୋକଙ୍କ ହାଲ ବେହାଲ ହୋଇଯାଉଛି। ପିଆଜ କେଜି 250 ଟଙ୍କା, ପରିବା କେଜି 175 ଟଙ୍କାରେ ପହଞ୍ଚିଛି। ଚିକେନ କେଜି 615 ଟଙ୍କା, କ୍ଷୀର ପ୍ରତି ଲିଟର 213, ଚାଉଳ 328, ଟମାଟୋ 200 ଟଙ୍କାରେ ବିକ୍ରି ହେଉଛି। ଖାଦ୍ୟ ସାମଗ୍ରୀର ଦର ଏତେ ବଢ଼ିଥିବାରୁ ଗରିବ ଲୋକେ ନାହିଁ ନଥିବାର ଅସୁବିଧାର ସାମ୍ନା କରୁଛନ୍ତି।